କମ୍ଫ ଜାକିଦେଲା କି ଆଉ?
ସରିରେ ଟିକେ
କଣ ଟିକେ?
ଟିକେ ନାକୁ କହିବି ଆଜ୍ଞା। ହେଲେ ନ ହେଲେ ମୋ ଶ୍ୱଶୁର ଘର ସିଲେଇ ପାଳ ହେଲେ ବଢିଆ, ନ ହେଲେ ବି ବଢିଆ।
ଆଉ
ମୋ ଘର ପୁରା ଗାଡିଆ। ଏଇଟା ବସିଥିବା ମୋର ସାହୁ ଶାନ୍ତ ମାନ କହି, ମୋର ମା ସାନ୍ତାଣୀ କହି, ଆଉ ମୋର ବିଚାର ଦର୍ଶନ ବସିଥିବା ଜଜ ମହୋଦୟକୁ ସାର୍ ନମସ୍କାର। ଏଇଟା ଠିଆରେ ଠିଆରେ ଦଣ୍ଡବତ କରୁଛି। ହୋ ହୋ ହୋ। ଶୁଣୁରେ, ଆଜି ଆମ ଗାଁର ହଉଛି ଆଉ ଏ କଟାବାହାଳ ଗ୍ରାମରେ ଚତୁର୍ଦ୍ଦଶୀ ଉପଲକ୍ଷେ ଦଣ୍ଡବାଦ ହଉଛି ଆଜ୍ଞା। ପଦ ପଡିଛି ବୋଧେ, ରାଗିବନି କହିଦଉଛି ବୋଲି। ତେଣୁ ଦୁଇ ଦଳ ଦଣ୍ଡବାଦ ଫାକୁ ଯାଉଛି। ପ୍ରଥମ ପକ୍ଷ ଆମ ଅନୁଗୁଳ ଜିଲ୍ଲା ଗାଡିଆ, ଆଉ ସେ ସିଲେଇ ପାରେ ହଉଛି ସବୁଦିନ ବି ହେବେ ନାହିଁ। ତେଣୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଶାନ୍ତି ଶୃଙ୍ଖଳାର ସହିତ ଏ ଦଣ୍ଡ ନୃତ୍ୟକୁ ଉପଭୋଗ କରିବା ହେବେ ହୋ ହୋ। ଆଜ୍ଞା କି ଆନନ୍ଦ ଦିନ ଏ କଟାବାହାଳ ଗ୍ରାମେ ଚନ୍ଦନ ଯାତ୍ରା ପାଳନ। ସରେ ଆଜ କି ଆନନ୍ଦ ଦିନ। କଟାବାହାଳରେ ଚନ୍ଦନ ଆଜ କି ଆନନ୍ଦ ଦିନ। ଧନ୍ୟ ସଭାପତି ଡକାଇ ଅଛନ୍ତି, ଡକାଇ ଅଛନ୍ତି। ଧନ୍ୟ ସଭାପତି ଡକାଇ ଅଛନ୍ତି, ଡକାଇ ଅଛନ୍ତି। ସଭାପତି ପାଦେ କରେ ଚୟନ, ଆଜ କି ଆନନ୍ଦ ଦିନ। ଏ କଟାବାହାଳ ଗ୍ରାମେ ଚନ୍ଦନ ଯାତ୍ରା ପାଳନ, ଆଜ କି ଆନନ୍ଦ ଦିନ।
ପରେ ଶୋଇପଡ଼ିଲୁ କି ବାବା?
ଆଖିଟା ଟିକେ ମାରି ଦଉଛି।
ହଁ, ଠିଆରେ ତ ଶୋଇବୁ ତୁ ଠିଆରେ। ଦେଖ ଦେଖ, ସେପଟେ ତମର ଦି ଜଣ ଯାଇଛନ୍ତି ସିଆଡ଼େ, ତାଙ୍କୁ ଡାକେ ଆସନ୍ତୁ।
କିଏ ଯାଇଛନ୍ତି?
ତମର ସିଏ, ତମର ସିଏ।
ଆମର ସିଏ?
ହଁ।
ସରୁରେ, କିଏ ଯାଇ ତ ମୁଇଁ ବାରି ପାରୁନି।
ଆରେ, ତମ କାମରେ ଆମେ ସନ୍ତୁଷ୍ଟ ଆମ ଗାଁ ବାଲା। ହେଲେ ଏତେ ଜିନିଷ ଦେବୁ ଯେ ତୁ ବୋହି ଧରିକି ଯାଇପାରିବୁନି। ଗାଁ ବାଲା ଦେବେ ବହୁତ। ତେଣୁ ତମ ଦି ଜଣ ଯୋଉ ଆସିଛନ୍ତି ତାଙ୍କୁ ଡାକ।
ଆଜ୍ଞା, ସରୁରେ, ଡାକିଦବା ବାଗେଇକିନା। ସେ ବୋହିକିନା ନେବେ, ନହେଲେ ତାଙ୍କ ଘର ଭିତରେ ପୁରେଇ ଦେବେ ବୁଝା। କନକ ବରଣା ମୁଖିଲେ।
ଏ ଝିଅ, ହଁ ଜୁହାର। ଆଉ କିଏ ଡାକିବ ଯେ? ତମେ ଯାହାକୁ ସିକ୍ୟୁରିଟି କରିକି ପଠେଇଥିଲ, ସିକ୍ୟୁରିଟି ଗାର୍ଡ କୋଉଠି ଜଗୁଥିଲା, ସେ ଘରକୁ ଫେରିଛି। ଆଉ S1 security.
ମଉସା ଗୋ।
ହଁ।
ତାଙ୍କର ସକାଳେ ଆସିଥିବ, ସକାଳ ଡ୍ୟୁଟି ପଡ଼େ।
ସତେ କି?
ଉପରବଳି ସଦା ଫେରି ଯାଇଥିବେ। ଏ ଯୋଉ ବର୍ଷା ହେଲା ବୋଧେ ରାତି ଯାକ ରହିଯାଇଥିବେ। କି କିରା କହୁଛୁ ଝିଅ?
ହଁ ଲୋ ନାନୀ, ଏ ନାନୀ, ଯାଇ ଟିକେ ପଚାରି ଥିଲା ଲୋ।
ହଁ, ସାଙ୍ଗେ ଠିକ ବୁଝିଛି, କିଏ କାହିଁ ରାତି ଅଧରେ ଅଲଗା ଲୋକ ହେଇଥିବେ ନା।
ହଁ ଲୋ ନାନୀ।
ଚାଲ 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 ଚାଲ। ଆଉ ମୁକ୍ତାବତୀ ଘାଟେ ଯାଇ ଗୋ, ମୁକ୍ତାବତୀ ଘାଟେ ଯାଇ।
ହେଇଗଲା। ସାର୍, ମୋର ପ୍ରଶ୍ନ ଥିଲା, ମୁକ୍ତାବତୀ ଘାଟରେ ଯେତେବେଳେ ଶିବ ସ୍ନାନ କଲେ, କୋଶବିଳାକୁ ଧୋଇ ଦେଇଥିଲେ, ତେଣୁ କରି କପିଳା ଗାଈ ଖାଇବାରୁ ସେ ତାଙ୍କୁ ବଧ କରିଦେଲେ।
ହଁ।
ଠିକ ସେଇଭଳିଆ ବିରଜା ସ୍ୱାଇଁ ଯୋଉ କପିଳାକୁ ବଧ କଲେ, କଣ ପାଇଁ?
ହଁ।
ଶୁଣ ମୋର ଚଣ୍ଡାଳୁଣୀ ଲୋ, ଶୁଣ ମୋର ବେତାଳୀ। ଶୁଣ ମୋର ଚଣ୍ଡାଳୁଣୀ ଲୋ, ଶୁଣ ମୋର ବେତାଳୀ। ଯାହା ପୁଛା କଲୁ ପୁରାଣ ବାଣୀ, ଶାସ୍ତ୍ର କାହାଣୀ, ଶାସ୍ତ୍ର କାହାଣୀ। ବସି କଷିବେ ପଣ୍ଡିତ ଶ୍ରେଣୀ, ଶାସ୍ତ୍ର କାହାଣୀ। ଆଉ ଜୀବ ହତ୍ୟା ମାତ୍ର ଜାଣ, ହେ ଜୀବ ହତ୍ୟା ମାତ୍ର ଜାଣ। ବ୍ରହ୍ମ ହତ୍ୟା ଦୋଷ ଲାଗେ ପ୍ରମାଣ, ନାରୀ ରତନ, ନାରୀ ରତନ। କପିଳା ଗାଈକୁ କଲେ ହରଣ, ନାରୀ ରତନ।
ଝିଅ, ଏତେ ପରିଶ୍ରମ କଲ, ଘିଅ ବାହାରିଲା? ଘିଅ ବାହାରୁନି? ଛୁଆ ବଙ୍କା କର, ଆଙ୍ଗୁଠି ବଙ୍କା କର।
ନିଆଁ ସାଙ୍ଗରେ ଘିଅଟା ସିନା ପାଖକୁ ଆଇତା।
ଆଙ୍ଗୁଠି ବଙ୍କା କର, ବାହାରିବ।
ବାହାରିବ ନା, ମୁଁ ଦି ଦିନ ବାହାର କରିଦେବି ଜାଣିଲୁ। ଗୋଦରା ଗଡ଼ିଆ ବେଙ୍ଗରେ। ଗୋଦରା ଗଡ଼ିଆ ବେଙ୍ଗ। ଗୋଇଠା ମାରିବି ତୋ ମୁହେଁ କରିବ ବେଗ, କରିବ ବେଗ। ଗୋଇଠା ସୁଜାଇ ବିରାଗ କରିବ ବେଗ।
କିଲୋ ନୀଲଜିତୁ ଲୋ ଖଣିଲୋ। ଝିଅ ଅନା କୋନ୍ତା ଜାକରେ ବଜେଇଦେବି। କିଲୋ ନୀଲଜିତୁ ଲୋ ଖଣି। ଆଉ ନୀତି ଭେସାଳ ଏ ତୋର ରହଣି ଲକ୍ଷଣି ପରପୁରୁଷ ତୋର ରହଣି ଏ ପଚାରୁଣି।
ଝିଲାଲୋ।
ଆଲୋ ନାନୀ।
କିଲା କିରା କହିଲା?
ପଚାରୁନି କହୁନି, ପଚାରୁନି କହ। ବଡ କେଦା ଆଉ ତୋ ସହିଦବୁ।
ଏ ଝିଅ।
ଆଲୋ।
କହିଲା ତୁଇ ଆଡ଼େ ହାଡ଼େ ବଦଳା ବୋଲିଲୁ।
ପଚାରୁନି କହୁଛି, ପଚାରୁନି କହିପାରୁନି, ପଚାରୁନି।
ଭାଇ ତେଲ ଟିକେ ପକେଇଦବ। ତୁଇ ପକ୍କା ବଜାରୁଣି ଖୋଲି ଚାଟି ଦେଖାଏ ଆଡ଼ା। ଆଜି ଗାଲରେ ବାଜିବ ବ୍ରହ୍ମ ଚାପୁଡ଼ା, ଦେଖାଉ ଆଡ଼ା, ଦେଖାଉ ଆଡ଼ା। ଉଠି ନ ପାରିବୁ ଝାଡ଼ା, ଦେଖାଉ ଆଡ଼ା।
ହ୍ୟାଲୋ, ହଁ, ହଉ, ଯାହା ହଉ, ବହୁତ ଭଲ ଲାଗିଲା। ଗୋଟେ ନୂଆ ନାଚ ଦେଖିଲି, ବିଶେଷ କରି ମେହେନ୍ତ୍ରାଣୀ। ଇଏ ଗୋଟେ ଗୋଟେ ନାଚୁଥିଲେ, ଡେଇଁ ଡେଇଁ ପଳଉଥିଲେ, ବହୁତ ସୁନ୍ଦର ଲାଗୁଥିଲା ତାଳେ ତାଳେ। ତାଙ୍କର ମୁହଁକୁ ଥରେ, ପଛକୁ ଥରେ, ଏପଟକୁ ଥରେ, ଏ ନାଚ ସୁନ୍ଦର ଲାଗୁଥିଲା, ବଢିଆ ଲାଗୁଥିଲା ତାଳେ ତାଳେ। ନାଇଁ, ଯାହା ହଉ, ସୁନ୍ଦର କଳାକାର। ଆମେ ଇକୋ ଦେନି ପୁଅ, ଇକୋଟା କମେଇ ଦେ, ସାଉଣ୍ଡ ଦେ, କିନ୍ତୁ ଇକୋ ନାହିଁ। ଯେ ଏ ଭାଇ କଣ ଗୋଟେ ମିଲିଟାରୀ ଭଳିଆ ଜଣା ପଡୁଛନ୍ତି। ତମେ ସୈନିକ ପୁଅ କି?
ଓହୋ,
ରହ, ଏତେବେଳେ ଆଉ ନାହିଁ, ଏତେବେଳେ ନାହିଁ। ତମ ପ୍ଲଟ ଯାଇଛି, ଆମ ପ୍ଲଟ ଆସିଛି।
ନାଇଁ ସାର୍।
ହଁ।
ଏମସିଏଲ ନୂଆ ନୂଆ ସିକ୍ୟୁରିଟି ପାଇକି ଆସିବୁ ଆମେ।
ଓହୋ ହୋ, ଏବେ ନୂଆ ନୂଆ।
କୋଟି ଗୋଟା କିଣା ଲକ୍ଷେ ଯୋଡ଼ିଏ ମାଇପ ରଖିଛି ଯୋଡ଼ିଏ।
ହଉ ହଉ, ସେତିକି ବାବା। ତେବେ ସେ ପ୍ରସଙ୍ଗରେ ଯିବାନି। ଯଦି ତମେ ମିଲିଟାରିଆ ଛୁଆ ହେଇଥାନ୍ତ, ସେ ପ୍ରସଙ୍ଗରେ କଣ ଗୋଟେ କହିଥାନ୍ତି। ଆଚ୍ଛା, ତଥାପି କହୁଛି ପୁଅ, ଅଡି ଗୋଟେ ମାରୁଥିଲ, ବହେ ପିଇ ଦେଇଥିଲ ବୋଧେ, ମଦ ପିଇଥିଲ। ବାସ୍ତବିକ ତମ ଜାତି ଏତେ ପରିଶ୍ରମ କରିବେ, ପିଇବା ଦରକାର, ନହେଲେ ବାଧା କେମିତି ମେଣ୍ଟେଇବ? ପୁଅ, ମଦଟା 750 ml। ମିଲିଟାରିଆ ତୁମ ଜାତି ଯାଉଛନ୍ତି ମିଲିଟାରୀ, 750 କାହିଁକି? 1200 ml ଦେଲାନି, 2500 ml ଦେଲାନି, 750 ml ରେ ରହିଲା କାହିଁକି? ଡେଲି ପିଉଛ ତମେ?
ସେଟା ବି ସତ କଥା।
ପାଉଛ ବାଲା ରମ କଥା କହିବ, କହିବ ପୁଅ।
ଆଜ୍ଞା, ଜଣେ ହ୍ୟୁମାନିଟି ବଡିରେ ଆଲକୋହଲର ପରିମାଣ ହଉଛି
750 ml।
ନା ନା, ଏତେ ନାହିଁ। ନର୍ମାଲଟି ହଉଛି ସାର୍ 250, କିନ୍ତୁ ଗୋଟେ ଲିପ୍ ହଉଛି 750 ml। ତେଣୁ ଗୋଟେ ଲିପ୍ ପ୍ରଦାନ କରାଯାଏ।
ନାଇଁ ନାଇଁ, ଆନ୍ସର ଠିକ ଆସୁନି। ନାଇଁ, ହଉ, ଆମେ ଝିଅମାନଙ୍କ କଥା କହିବା। ଇଏ ଗୋଟିଏ ମା ପଢୁଥିଲେ, ପ୍ରଶ୍ନଟିଏ ଦେଇଥିଲେ ନାଇଁ ଯେ କିଏ ସଦା ସର୍ବଦା କ୍ଷୀର, ହଁ, ନାରୀଟିଏ। ଠିକ ତା ତଳ ବହି, ଆଉ ଗୋଟିଏ ବହିର ସେ କ୍ଷୀର ବିଷୟରେ ଦେବି। ଏ ପ୍ଲଟଟି ଟିକେ ନଜର ମୋର ଅଛି। କଣ ନା ଗୋଟେ ବ୍ରତ ଯୋଉଥିରେ 27 ଦିନ ପର୍ଯ୍ୟନ୍ତ କ୍ଷୀର ଆଉ ମାତ୍ର 3 ଦିନ ଜଳ ପାନ କରି ମାସେ ବ୍ରତ କରାହବ। ଆଉ ପ୍ରଥମ ଦିନ, ପ୍ରଥମ ସପ୍ତାହ 4ଟା ଚିରରୁ କ୍ଷୀର ଅଣାଯିବ ଗାଈର, ଦ୍ୱିତୀୟ ସପ୍ତାହରେ 3ଟା ଚିର ଅଣାଯିବ, ତୃତୀୟ ସପ୍ତାହରେ 2ଟା ଚିର ଅଣାଯିବ। ହେଲେ କେତେ ହେଲା? 7 ତିରିକେ 21, ଆଉ ଗୋଟିଏ ଚିର 7 ଦିନ, 6 ଦିନ ହେଲା 27, ଆଉ 3 ଦିନ ଜଳ। ସେଇ ବ୍ରତଟି କଣ? ସେଇ ବହିର ପଛ ବହିଟା।
ଆଜ୍ଞା, ମାଘ ମାସରେ ନାରୀମାନେ ମୁଖ୍ୟତଃ ଶିବ ଭଗବାନଙ୍କୁ ଉପାସନା କରିଥାନ୍ତି। ଏ ହେଉଛି ମାଘ ମାହାତ୍ମା ବ୍ରତ। ମାଘ ମାସରେ ଶିବ ଠାକୁରଙ୍କୁ ଉପାସନା କରାଯାଏ। 21 ଦିନ କ୍ଷୀର ଅର୍ପଣ, 27 ଦିନ କ୍ଷୀର ଅର୍ପଣ, 3 ଦିନ ଜଳ ଅର୍ପଣ।
ଜଳ।
ସାର୍, ମାଘ ମହାତ୍ମା।
ନାଇଁ, ଦିଟା ଯାକ ସମ୍ପୂର୍ଣ୍ଣ ମୋ ଖାତାକୁ ଆସିଲାନି। ଏବେ କହି ରଖିବି, ଆପଣମାନେ ପ୍ରସ୍ଥାନ କରିବେ ଯେ ଆଉ ସମୟ ନେବା ନାହିଁ, ଏଇଟା ଘଣ୍ଟାଟେ ନେଇଯାଇଛି। ଯଦି ସମୟ ଜ୍ଞାନ ଦେଖିବା, ଏ ମେହେନ୍ତର ନେଇଛନ୍ତି କଳି ଫଳି ମିଶେଇ 12, ଇଏ ମେହେନ୍ତର କଳି ଫଳି ମିଶେଇକିରି 12, ଇଏ ମେହେନ୍ତ୍ରାଣୀ କଳି ଫଳି ମିଶେଇକି ସବୁ ମାତ୍ର 11, କିନ୍ତୁ ଏ ମେହେନ୍ତ୍ରାଣୀ 16। Control your self, control. ହଉ ହଉ, ଧନ୍ୟବାଦ, ଧନ୍ୟବାଦ। ଆପଣମାନେ ବିଦାୟ ଯାଆନ୍ତୁ, ଯାଆନ୍ତୁ, ଯାଆନ୍ତୁ।
ଖାଇଲା ପିଲା ଘର ଛୁଆ ତ ଅଧିକା କରି ଖାଇଦଉଛି ଆଉ।
ବହୁତ ବହୁତ ଧନ୍ୟବାଦ। ଦୁଇ ଦଳର ମେହେନ୍ତ୍ରାଣୀ, ଦୁଇ ଦଳର ମେହେନ୍ତ୍ରାଣୀକୁ ଅଁଳାକଟାର ବିଜୟ ନାୟକ 50 ଟଙ୍କା ଦେଇଛନ୍ତି। ଝିଅ, କାଟିଦେବି ମଝିରୁ?
ନାହିଁ।
ଖଣ୍ଡେ ଖଣ୍ଡେ ଦେବି।
ମୋ ଚାକର ପାନ ଖର୍ଚ୍ଚରେ ଯାଉ।
ଏ ମାମୁଁ ପାନ ଖାଏନି ରେ ମା।
ମେହେନ୍ତାଣୀ କି ଧନ୍ୟବାଦ। ଆସିଗଲା 100। ତାହେଲେ ବର୍ତ୍ତମାନ ସିଏ 75 75 ଫେର ଛିଣ୍ଡୁନି ତ? ହଁ, ଥାଉ।
ସମ୍ପୂର୍ଣ୍ଣ ମଲେଇକି ଦିଅ, ସେ ଯାଦୁ ହେଇକି ମଲମ ମାରିବ।
କାହାକୁ ସମ୍ପୂର୍ଣ୍ଣ?
ବିଜୟ, ବିଜୟ, ତମେ
ବବୁଲକୁ ଦିଅ ଯେ ଟିକେ ଭିଟାମିନ ଖାଇବ, ମୋଟୁଆ ରୁଟୁଆ ହବ। ଟିକେ ପୁରାତନ ଶୈଳୀରେ ବାଜା ଟିକେ ହବ, ମଲେଇ ନାନୀ ଟିକେ ପରିଷ୍କାର କରିବ, ବାଜା ବାଜିବ। ଜେଜିନା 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 ଜେହିକି ନାଚିନା ଚାକି ଚାକିନା ଚାକି ଚାକିନା ବବୁଲ ନା ଦୀପାନା ଚିଙ୍ଗୁଡ଼ିଆ।